କମୁନି ମୃତ୍ୟୁ ସଂଖ୍ୟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ଓ ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟେକ୍। ଦର୍ଶକ ବନ୍ଧୁ, ଅନେକ ମାସ ଧରି ଓଡ଼ିଶାର ମୁଣ୍ଡବିନ୍ଧା ସାଜିଥିବା କରୋନା ଏବେ ନିଜର ପ୍ରତିପତ୍ତି ଟିକେ କମ୍ କରିବାରେ ଲାଗିଛି। ତେବେ ମୃତ୍ୟୁ ସଂଖ୍ୟା ତା ତୁଳନାରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ରାଜ୍ୟରେ ଜାରି ରହିଛି କରୋନାର ଦ୍ୱିତୀୟ ଲହରୀ। ତେବେ ଆଜି ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଆସିଥିବା ତାଜା ସୂଚନା ଅନୁସାରେ ଆଜି ସମଗ୍ର ରାଜ୍ୟରେ ୭୨୧୬ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ୪୦୪୧ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିଲା ବେଳେ ୩୧୭୫ ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଆସିଥିବା ସୂଚନା ଅନୁଯାୟୀ ଆଜି ରାଜ୍ୟରେ ମୋଟ ୩୩ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତଥ୍ୟ ଅନୁସାରେ କଟକରୁ ସର୍ବାଧିକ ୧୦୯୮ ଜଣ ଚିହ୍ନଟ ହୋଇଥିଲା ବେଳେ ଖୋର୍ଦ୍ଧାରୁ ୮୦୯ ଏବଂ ସୁନ୍ଦରଗଡ଼ରୁ ୧୮୪ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିଭଳି ଭାବେ ଅନୁଗୁଳରୁ ୪୦୯, ବରଗଡ଼ରୁ ୩୩୧, ବାଲେଶ୍ୱରରୁ ୨୧୫, ଯାଜପୁରରୁ ୨୪୧, ସମ୍ବଲପୁରରୁ ୨୪୧ ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସଂକ୍ରମଣକୁ ମିଶାଇ ଓଡ଼ିଶାରେ ୭,୩୯,୯୯୫ ଜଣ ଟୋଟାଲ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରେ ୨୪ ଘଣ୍ଟା ମଧ୍ୟରେ ଆମର ସୁସ୍ଥ ହାର ରହିଛି ୧୧,୫୫୧। ସେହିଭଳି ଭାବେ ଆଜି ରାଜ୍ୟରେ ୩୩ ଜଣଙ୍କର ମୃତ୍ୟୁ ଘଟିଛି। ଏଯାବତ୍ ଓଡ଼ିଶାରେ ଆକ୍ଟିଭ କେସ୍ ରହିଛି ୧,୦୨,୦୭୨ ଏବଂ ଆଜିର ୩୩ ଜଣଙ୍କ ମୃତ୍ୟୁକୁ ନେଇ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ୨୬୫୧ରେ ପହଞ୍ଚି ଯାଇଛି। ତେବେ ଟେଷ୍ଟିଂ ସଂଖ୍ୟା କମିଥିବାରୁ ପଜିଟିଭ୍ ସଂଖ୍ୟା କମିବା କଥା ସୂଚନା ମିଳିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କରୋନା ଗ୍ରାଫ କ'ଣ ସତରେ ତଳମୁହାଁ ହେଇଛି ନା ଏ କମ୍ ଟେଷ୍ଟିଂ ଏହାର କାରଣ? ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବେ ଏବଂ ଏମିତି ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ।